ନିହାତି ଭାବେ ଉଦିତ, ଆପଣ ଯେଉଁଭଳି କହୁଥିଲେ, ବାରବାଟୀ ଷ୍ଟାଡିୟମରେ ସମସ୍ତ ଗେଟ୍ ବା ଆମେ ଯାହା ରହିଛି 14ଟି ଗେଟ୍ ରହିଛି, 14ଟି ଗେଟ୍ ସମ୍ପୂର୍ଣ୍ଣ ରୂପେ ଖୋଲି ସାରିଛି। ତେବେ ଆପଣ ସିଧାସଳଖ ଭିଜୁଆଲ୍ ଦେଖିପାରୁଥିବେ, ସବୁ ଯେଉଁ କ୍ରିକେଟ ପ୍ରେମୀ ରହିଛି, କ୍ରିକେଟ ପ୍ରେମୀମାନଙ୍କ ମନରେ ନାହିଁ ନଥିବା ଉତ୍ସାହ ରହିଛି ମ୍ୟାଚ୍କୁ ଉପଭୋଗ କରିବା ପାଇଁ। ତେବେ ସିଧାସଳଖ ଆମେ ଡେରି ନକରି ତାଙ୍କୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଦେଢ଼ ଅଢ଼େଇ ବର୍ଷ ପରେ ବାରବାଟୀରେ ମ୍ୟାଚ୍ ହେଉଛି, କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୁଁ ପ୍ରଥମ ଥର ମୋର ଏଇଟା, ମୁଁ ଆଉ କିଛି କହିପାରିବିନି। ମୁଁ ଯାଇକି ଭିତରେ ଖେଳ ଦେଖିବା ବହୁତ ଆଗ୍ରହ ମୋର। ମୁଁ ଗୋଟେ ଖେଳ ପ୍ରେମୀ, ଆଉ ଦେଖିପାରୁଛନ୍ତି ମୁଁ ଏଠି ଅଛି, ଏତିକି।
ଆପଣ ଫେଭରେଟ୍ ପ୍ଲେୟାର?
ମୋର ଫେଭରାଇଟ୍ ପ୍ଲେୟର ରୋହିତ ଶର୍ମା। ସେ ଯେହେତୁ ଖେଳୁନାହାନ୍ତି, ମୋତେ ଭାରି ଦୁଃଖ ସେଇ କଥାଟା ପାଇଁ। ଯେହେତୁ ଏଠି ଆସିଛି ନିଜ ଟିମ୍ ପାଇଁ ସପୋର୍ଟ କରିବାକୁ, ନିଜ ଟିମ୍ ଜିତିଲେ ମୋତେ ଭଲ ଲାଗିବ। ଯିଏ ବି ଜିତୁ, ଏଇଟା ଖେଳ ନା, ଯିଏ ଖେଳ ଜିତୁ କି ହାରୁ, ଯିଏ ବି ମୋତେ ଭଲ ଲାଗିବ। Thank.
ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆମ ପାଖରେ ଆଉ କିଛି ଅଛନ୍ତି କ୍ରିକେଟ ପ୍ରେମୀ, ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଦୀର୍ଘ ଅଢ଼େଇ ବର୍ଷ ପରେ ମ୍ୟାଚ୍ ହେଉଛି, ପୁଣି ଗୋଟେ କଡ଼ା ଟକ୍କର, ଭାରତ କେତେ ରନ୍ କରିବ ବୋଲି ଭାବୁଛନ୍ତି?
ବହୁତ ବଢ଼ିଆ ମ୍ୟାଚ୍ ଆଜି ହେଉଛି କଟକରୁ।
ନିହାତି ଭାବେ ଆପଣ ପ୍ରତିକ୍ରିୟା ଦେଖୁଥିଲେ ଯେ କଟକ ଲୋକ ବା ରାଜ୍ୟ ବାହାରୁ ମଧ୍ୟ ଲୋକ ଆସୁଛନ୍ତି। ନିହାତି ଭାବେ ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁ ପ୍ରେମୀମାନେ, କ୍ରିକେଟ ପ୍ରେମୀମାନେ ଅଛନ୍ତି। କ'ଣ କହିବେ, ଇଣ୍ଡିଆ ଆଜି ଆପଣ କ'ଣ ଚାହୁଁଛନ୍ତି, ଇଣ୍ଡିଆ ଆଜି ଫାଷ୍ଟ ବ୍ୟାଟିଂ କରୁ ନା ବୋଲିଂ?
ଫାଷ୍ଟ ବ୍ୟାଟିଂ କରୁ।
ଫାଷ୍ଟ ବ୍ୟାଟିଂ କରୁ, କମ୍ଫର୍ଟେବଲି ଚେସ୍, ମାନେ ଗୋଟେ ଡିଫେଣ୍ଡେବଲ ସ୍କୋର ଦଉ, 200 ପ୍ଲସ୍ ଆଜି ବି ଦେବ। ବ୍ୟାଟିଂ ପିଚ୍ ଅଛି, 200 ପ୍ଲସ୍ ଦେବ, ହେଲା କି? ତାପରେ ଭଲ ବୋଲିଂ, ଲାଷ୍ଟ ଟାଇମ୍ ଯେଉଁ ବୋଲିଂ ଯାହା ଟିକେ ଆଟାକ୍ ମାନେ ରହିଯାଇଥିଲା, ୱିକ୍ ରହିଯାଇଥିଲା, ଆମେ ଏଥର ଡିଫେଣ୍ଡ କରିବା, ଚେସ୍ ବି ମାନେ ଡିଫେଣ୍ଡ ବି ମସ୍ତ କରିବା, ଜିତିବା ଆଜି।
ତ ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ ଅଛି ଯେ କାହାକୁ ଆପଣ ଅଧିକ ସ୍କୋର କରିବାକୁ?
ମୁଁ ଚାହୁଁଛି ଋତୁରାଜ ଗାଇକୱାଡ଼ କରୁ, ଗାଇକୱାଡ଼ ଆଉ ପାଣ୍ଡ୍ୟା, ସେମାନେ ହିଁ ଭଲ ପିଟିବେ।
ବୋଲିଂ କିଛି ଷ୍ଟ୍ରଙ୍ଗ ହେବାର ଅଛି କି, ଯେହେତୁ ଦିଲ୍ଲୀ?
ଉମରାନ ମଲିକ ଯଦି ଖେଳିବ, ଆହୁରି ବୋଲିଂ ଆଟାକ୍ ଆହୁରି ଷ୍ଟ୍ରଙ୍ଗ ହେବ, ଆଉ ଜିତିବାଟା ଥୟ ଅଛି।
ଜିତିବାଟା ଥୟ।
ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରୁ, ସମସ୍ତଙ୍କର ଇଚ୍ଛା ରହୁଛି ଇଣ୍ଡିଆ ବ୍ୟାଟିଂ କରୁ। ତେବେ ଆଉ କିଛି ପ୍ରତିକ୍ରିୟା ବି ନେବା। ତ କେତେ ସ୍କୋର କଲେ ଆପଣଙ୍କର ଭାବୁଛନ୍ତି?
ଆମେ ଆସିଛୁ ମାନେ 220 ପ୍ଲସ୍ ହେବା ଦରକାର, ଆମ ଆଡ଼କୁ ବଲ୍ ଆସିବା ଦରକାର।
ପ୍ଲସ୍ ନହେଲେ କିଛି କାମ ଦେବନି। 220 ପ୍ଲସ୍ ହେବାର ଅଛି ଆଉ ବୋଲିଂ ଏକଦମ ଷ୍ଟ୍ରଙ୍ଗ ହେବାର ଅଛି। ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ହିସାବରେ ତାଙ୍କର ରୋଲ ନେବାର ଅଛି। ଇଣ୍ଡିଆ।
ନିହାତି ଭାବେ ଆପଣ ଉଦିତ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ ରହିଛି, ଯେହେତୁ ଆଜି ଅଢ଼େଇ ବର୍ଷ ପରେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେଉଛି। ତେବେ ସମସ୍ତେ ମନରେ ବି ଖୁସି ରହିଛି। କିନ୍ତୁ ଆପଣ ଗୋଟେ କଥା ମନେ ରଖନ୍ତୁ, ସମସ୍ତଙ୍କୁ ଯେଉଁ ଗାଇଡ଼ଲାଇନ୍ ରହିଛି ସମସ୍ତେ ସେଇ ଗାଇଡ଼ଲାଇନ୍ ପାଳନ କରୁଛନ୍ତି। କାହାର ବି ହାତରେ ଆପଣ ଦେଖିପାରୁଥିବେ ପାଣି ବୋତଲ କିମ୍ବା ଷ୍ଟିକ୍, କୌଣସି ପ୍ରକାରର ଯେଉଁ ସାମଗ୍ରୀକୁ ଡିସିପି ବା ପୋଲିସ ମନା କରିଥିଲେ, କାହାରି ହାତରେ ସେଇଟା ଦେଖିବାକୁ ଆପଣ ପାଇନାହାନ୍ତି। ଯେହେତୁ ଆପଣ କମ୍ପଲସରି ମାସ୍କ କହିଥିଲେ, ସମସ୍ତଙ୍କ ହାତରେ ମାସ୍କ କମ୍ପଲସରି ରହିଛି, ମାସ୍କ ପିନ୍ଧିକି ସମସ୍ତେ ଏଣ୍ଟ୍ରି କରୁଛନ୍ତି। ଆଉ ଚେକିଂ କଥା ଯଦି ଆମେ କହିବା, 62ଟି ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସମସ୍ତଙ୍କର ଟିକେଟକୁ ଟିକିନିକି ଭାବେ ଯାଞ୍ଚ ବି କରୁଛି ପୋଲିସ, ଆଉ ବାରକୋଡ଼ ବି ତାଙ୍କର ସ୍କାନିଂ କରାଯାଉଛି, କାଳେ ସେଥିରେ ଡୁପ୍ଲିକେଟ୍ ଟିକେଟ୍ ବି ଥାଇପାରେ। ବାକି କଳାବଜାରୀ ଉପରେ ବି ପୋଲିସ ନଜର ରଖିଛି। ଷ୍ଟାଡିୟମର ସମସ୍ତ ପରିସରରେ ପୋଲିସ ମୁତୟନ ହୋଇଛି। ଯେଉଁମାନେ କଳାବଜାରୀ କରୁଛନ୍ତି ଟିକେଟକୁ, ତାକୁ ମଧ୍ୟ ପୋଲିସ ଜଗୁଛି।